ଆପଣ ଅତିଶୟ ଭଲ ପାଉଥିବା ଆପଣଙ୍କର ଏଇ ପ୍ରିୟ କାର୍ଯ୍ୟକ୍ରମ ସିଦ୍ଧାର୍ଥ ଭକ୍ତିର ଜାଇଫୁଲ ମାଳିକାକୁ ସ୍ୱାଗତ କରୁଛୁ। ମହାପ୍ରଭୁଙ୍କର ସେ ଦିବ୍ୟ କୃପା ପାଇ ମହାପୁରୁଷ ଅଚ୍ୟୁତ ସେଦିନ ଜାଇଫୁଲ ମାଳିକା ଶିଷ୍ୟ ରାମଦାସଙ୍କୁ କହିଥିଲେ, ଯେଉଁ ଜାଇଫୁଲ ମାଳିକାକୁ ଆମେମାନେ ସମସ୍ତେ ଭାବୁଛୁ ଇଏ ଚଟି ବହି ଖଣ୍ଡେ ଜାଇଫୁଲ ମାଳିକା, କିନ୍ତୁ ବିଶାଳ ଗ୍ରନ୍ଥ, ଆଗତ ଭବିଷ୍ୟତର କଥା, ଜୀବକୁ ସତର୍କ କରିବାର କଥା। ସିଦ୍ଧାର୍ଥ ଭକ୍ତିର ଏ ନିଆରା ପ୍ରୟାସ, ଆପଣମାନେ ଅଚ୍ୟୁତଙ୍କର ଏ ଦିବ୍ୟ ଆଗତ ଭବିଷ୍ୟତ ବାର୍ତ୍ତା, ସଚେତନ ବାର୍ତ୍ତା ଜାଇଫୁଲ ମାଳିକାକୁ ଶ୍ରବଣ କରନ୍ତୁ, ଯାହା ଜନମୁଖରେ ପ୍ରକାଶ କରିବା ପାଇଁ ମହାପୁରୁଷ ଶିଷ୍ୟ ରାମଦାସଙ୍କୁ କହିଥିଲେ। ଆଉ ସେଇ କଥାକୁ ଆମ୍ଭେମାନେ ଏଇ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ଶ୍ରବଣ କରାଉଛୁ। ଆମେମାନେ ଆଲୋଚନା କରୁଥିଲେ ମହାପୁରୁଷ ଅଚ୍ୟୁତଙ୍କର ସେ ଦିବ୍ୟ ଜାଇଫୁଲ ମାଳିକାରେ ଶିଷ୍ୟ ରାମଦାସକୁ କହୁଛନ୍ତି, ହେ ଶିଷ୍ୟ, କଳିର ଆଗତ ଭବିଷ୍ୟତରେ ଅନେକ ଘଟଣା ଘଟିବ, ଆଉ ତା ଭିତରେ ଲୋକମାନେ ବିପତ୍ତି ପଡ଼ିଲେ ପ୍ରଭୁଙ୍କର ନାମଗୁଣ କୀର୍ତ୍ତନ କରିବା ସହିତ ବିପତ୍ତି ଆସିବ ତ ମନ୍ଦିର ଧାଇଁବେ, କିନ୍ତୁ ସମ୍ପଦରେ କେହି ପ୍ରଭୁଙ୍କୁ ଚିନ୍ତା କରିବେ ନା। ବିପଦ ପଡ଼ିଲେ ସର୍ବେ ସଖା, ସମ୍ପଦେ ନ ଦିଅନ୍ତି ଦେଖା। ତେଣୁ ସେଇ ଜାଇଫୁଲ ମାଳିକାରେ ମହାପୁରୁଷ ଆଗତ ଭବିଷ୍ୟତର କଥା କହିବାକୁ ଯାଇ ଶିଷ୍ୟ ରାମଦାସ କ'ଣ କହୁଛନ୍ତି? ଏମିତି ଏକ ସମୟ ଆସିବ ଯେଉଁ ସମୟ ଭିତରେ କ'ଣ ହବ? କହିଲେ ତୁଣ୍ଡରେ ନଥିବ ନାମ, ତୁଣ୍ଡରେ ନଥିବ ନାମ,
ତୁଣ୍ଡରେ ନଥିବ ନାମ, ତୁଣ୍ଡରେ ନଥିବ ନାମ,
ପ୍ରତିଷ୍ଠିତ ହେବେ କରି କୁକର୍ମ ଲୋ ଯାଇ ଫୁଲ, ଶେଷେ ଯିବେ ସେ ନରକ ଧାମ, ଶେଷେ ଯିବେ ସେ
ସେ ନରକ ଧାମ, ଶେଷେ ଯିବେ ସେ ନରକ ଧାମ, ଶେଷେ ଯିବେ ସେ ନରକ ଧାମ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି କହିଲେ ଏମିତି ଏକ ସମୟ ଆସିବ ଲୋକ ଚରିତ୍ର ବଦଳିଯିବ, ଆଉ ତୁଣ୍ଡରେ କାହାର ନାମ ନଥିବ, ଆଉ ପ୍ରତିଷ୍ଠିତ ହେବେ କରି କୁକର୍ମ ଲୋ ଯାଇ ଫୁଲ। ସେମାନେ ବିଭିନ୍ନ ପ୍ରକାର କୁକର୍ମ କରି ଆଜି ପ୍ରତିଷ୍ଠିତ ହେବେ। କହିବେ ଭାରି ପ୍ରତିଷ୍ଠିତ ଲୋକଟା, ଆଗରେ 5 ଜଣ ପଛରେ 5 ଜଣ ଧାଉଁଥିବେ ଆଗ ପଛ ହେଇ, କିନ୍ତୁ ତାଙ୍କର ଇତିହାସ ସମସ୍ତେ ଜାଣିଥିବେ, ବହୁତ କୁକର୍ମ କରୁଥିବେ, ଆଉ ତା ସହିତ ସେମାନେ ପ୍ରତିଷ୍ଠିତ ଧନ ବଳରେ ଟଙ୍କା ବଳରେ ଆଜିର ପ୍ରତିଷ୍ଠିତ ବ୍ୟକ୍ତି। ମହାପୁରୁଷ କହୁଛନ୍ତି, ଏ କଥା ଆମେ କହୁନୁ। ସେମାନଙ୍କର ଗତି କ'ଣ ହବ? ମହାପୁରୁଷ କହିଲେ ଶେଷେ ଯିବେ ସେ ନରକ ଧାମ। ଏ କୁକର୍ମ କରିଥିବା ଲୋକଙ୍କର ନର୍କର ଗତି ଘଟିବ, କାହିଁକି ନା ସେମାନେ ଧନ ଗର୍ବରେ ଅନ୍ଧ ହୋଇ ପ୍ରତିଷ୍ଠିତ ହେବେ ସତ, କିନ୍ତୁ ଧନ ଗର୍ବରେ ଅନ୍ଧ ହୋଇ ପ୍ରାଣୀକୁ କ'ଣ କରିବେ? ହିଂସା କରିବେ। ଆଉ ଗୋଟେ ଗୋଟେ ଜାଗାରେ ବହୁତ ବଡ଼ଲୋକିଆ ଦେଖାଯିବେ, ସେମାନେ ଗରିବମାନଙ୍କୁ ଭାରି ତୁଚ୍ଛ ବ୍ୟବହାର କରିବେ, କହିବେ ତ ନିର୍ଦ୍ଧନଟା, ଗରିବଟା। ବହୁତ ଲୋକ ସଂସାର ଭିତରେ ଅଛନ୍ତି, କେହି ଯଦି ଗୋଟିଏ ପ୍ରଭୁଙ୍କ ପାଖରେ ଆଧ୍ୟାତ୍ମିକ ଭାବଧାରା ମନ୍ଦିରକୁ ଗଲାବେଳେ ବେଶ ପୋଷାକ ହେଇକି, ସେ ବେଶ ପୋଷାକ ଟିକେ ଶୁଦ୍ଧତା ଦରକାର, ତିଲକ ଟିକେ କାଟି, ଭକ୍ତର ପରିଚୟ, ତିଲକ ଟିକେ କାଟି ମହାପ୍ରଭୁଙ୍କର ବସ୍ତ୍ର ପିନ୍ଧି ମନ୍ଦିରକୁ ବାହାରିଲା ବେଳେ ଲୋକ ଥଟ୍ଟା ପରିହାସ କରିବେ, ଓହୋ ନାଲି ଲୁଗା ପିନ୍ଧି ବାହାରିଗଲା, ଆଉ ଥଟ୍ଟା କରିବେ, ପରିହାସ କରିବେ। ତେଣୁ ସେ କହୁଛନ୍ତି ସେ କଥା, ଧନ ଗର୍ବେ ଅନ୍ଧ ହୋଇ, ଏମିତି ଧନ ଗର୍ବରେ ଅନ୍ଧ ହୋଇ ଏଇଭଳି ଅବସ୍ଥା ଘଟିବ। ତେଣୁ ମହାପୁରୁଷ ଜାଇଫୁଲ ମାଳିକାରେ ତାଙ୍କର ସୂଚନା ଦେଉଛନ୍ତି। କ'ଣ କହୁଛନ୍ତି ମହାପୁରୁଷ? କହିଲେ ଧନ ଗର୍ବେ ଅନ୍ଧ ହୋଇ, ଧନ ଗର୍ବେ ଅନ୍ଧ ହୋଇ,
ଧନ ଗର୍ବେ ଅନ୍ଧ ହୋଇ, ଧନ ଗର୍ବେ ଅନ୍ଧ ହୋଇ,
ପ୍ରାଣୀଙ୍କୁ ହିଂସିବେ ନିର୍ଧନ କହିଲୋ ଯାଇ ଫୁଲ, ସେ ତ ଦୁଷ୍ଟ ଭାବକୁ ଯେ ବହି, ସେ ଯେ ଦୁଷ୍ଟ ଭାବକୁ ଯେ ବହି, ସେ ତ ଦୁଷ୍ଟ ଭାବକୁ ଯେ ବହି, ସେ ତ
ଦୁଷ୍ଟ ଭାବକୁ ଯେ ବହି।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି କହିଲେ ଧନ ଗର୍ବରେ ଏମିତି ଅନ୍ଧ ହୋଇଯିବେ, ଅନ୍ୟମାନଙ୍କୁ କହିବେ ଏ ଛୋଟ ଲୋକଟା ନିର୍ଧନଟା, ଆଉ ତା ସହିତ ସେମାନେ ଦୁଷ୍ଟ ଭାବକୁ ଗ୍ରହଣ କରି ନାନାଦି ପ୍ରକାର କଟୁତା ବ୍ୟବହାର କରିବେ। ଆପଣମାନେ ଦେଖିଥିବେ ବହୁତ ଜାଗାରେ ଗୋଟେ ବଡ଼ କଥାଟିଏ ଲେଖା ହେଇଥାଏ, ବ୍ୟବହାର ହିଁ ପ୍ରକୃତ ମୂଳ ପରିଚୟ ମନୁଷ୍ୟର, ଯେଉଁଠି ବେଳେବେଳେ ଆମେ ଏମିତି ବ୍ୟବହାର ଚାହୁଁଛୁ ଯେଉଁଟା ଅନ୍ୟ ପ୍ରତି କରିପାରୁନେ, ଆଉ ଅନ୍ୟ ପ୍ରତି କଟୁତା ବ୍ୟବହାର କରିବା ଆଉ ନିଜେ ଚାହିଁବା ଆମକୁ କିଏ ଟିକେ ସରଳ ବ୍ୟବହାର କରନ୍ତା କି। ହେ ଭକ୍ତ ବନ୍ଧୁ, ଆପଣଙ୍କୁ ନିବେଦନ କରିବି, ଯେଉଁ ବ୍ୟବହାର ଆପଣ ନିଜେ କେବେ କାହାଠୁ ଆଶା କରନ୍ତି ନାହିଁ, ସେଇ ବ୍ୟବହାର କେବେ ଅନ୍ୟ ପ୍ରତି କରନ୍ତୁ ନାହିଁ। କଷ୍ଟ ଦିଅ ନାହିଁ ହୃଦୟ କାହାର, ହୃଦୟ ଅଟଇ ପ୍ରଭୁଙ୍କ ମନ୍ଦିର। ତେଣୁ ପ୍ରଭୁଙ୍କ ମନ୍ଦିରରେ ଆପଣ ହୃଦୟରେ କାହାର କଷ୍ଟ ଦିଅନ୍ତୁ ନାହିଁ। ଜୀବନ ଭିତରେ 100 ମସଜିଦ ଭାଙ୍ଗିଦିଅ, 100 ମନ୍ଦିର ଭାଙ୍ଗିଦିଅ, ପ୍ରଭୁଙ୍କୁ ଯେତିକି କଷ୍ଟ ନ ହୁଏ, କାହା ହୃଦୟ ଭାଙ୍ଗିଦେଲେ ସେତିକି କଷ୍ଟ ହୁଏ। ସତର୍କ ରହିବେ। ଆଉ ତା ସହିତ ମହାପୁରୁଷ କହୁଛନ୍ତି, ଜୀବନ ଭିତରେ ଭଲ ବ୍ୟବହାର ପାଇଁ ପ୍ରକୃତରେ କାହାକୁ ମୂଲ୍ୟ ଦେବାକୁ ପଡ଼େ ନା, ହେଲେ ଭଲ ବ୍ୟବହାର ବଳରେ କୋଟିଏ ଲୋକଙ୍କର ଆପଣମାନେ ହୃଦୟକୁ ଜିତିଯିବେ। ବ୍ୟବହାର କୌଣସି ମୂଲ୍ୟ ନାହିଁ, କିନ୍ତୁ ଗୋଟେ ଭଲ ବ୍ୟବହାରରେ କୋଟିଏ ଲୋକଙ୍କର ହୃଦୟ ଆପଣ କିଣିନେବେ। ଅମୂଲ୍ୟ ଏ ବ୍ୟବହାରର ମୂଲ୍ୟ। ତେଣୁ ମହାପୁରୁଷ ଅଚ୍ୟୁତ କ'ଣ କହିଲେ? ଧନ ଗର୍ବରେ ମଣିଷ ଅନ୍ଧ ହୋଇକି ଜାଇଫୁଲ ମାଳିକାରେ ନିର୍ଧନ କହିକି ଅନ୍ୟକୁ ବ୍ୟବହାର କରିବେ, ଆଉ ତା ଫଳସ୍ୱରୂପ ତାଙ୍କର ଶେଷ ଅବସ୍ଥା କ'ଣ ହେବ? ସେ ଯେ ଦୁଷ୍ଟ ଭାବକୁ ବହି କରିବେ, ଆଉ ଶେଷେ ଘୋର ନରକରେ ପଡ଼ିବେ। ସେମାନେ ଘୋର ନରକରେ ପଡ଼ିବେ। ଆଉ ଶେଷକୁ ମଣିଷ ବୁଝିପାରେ ନା ବେଳେବେଳେ, ଯେତେ ବଡ଼ କୋଟିପତି ହଉ, ଗୋଟିଏ ଗରିବ ଲୋକର ସାହାରା ନିଏ, ଆଉ ଗରିବ ଲୋକ ଚାରି କାନ୍ଧରେ ଯେଉଁମାନେ ନିଅନ୍ତି। ଆଉ ଜୀବନ ଭିତରେ ମଣିଷ ସେଇ ଲୋକମାନଙ୍କୁ ଅବହେଳା କରିଥିବ ଯେଉଁମାନେ ତୁମ ଶବକୁ ପୋଡ଼ିବେ, ସେଇ ଲୋକମାନଙ୍କୁ ଛୋଟ ଦୃଷ୍ଟିରେ ଦେଖିଥିବ ଯେଉଁମାନେ ତୁମ ପାଇଁ କାଠ ସଜାଡ଼ିବେ, ସେଇ ଲୋକମାନଙ୍କୁ ଅଜାତି କହିଥିବ, ସେଇ ଲୋକମାନଙ୍କୁ ଛୋଟ ଲୋକ କହିଥିବ, କିନ୍ତୁ ସେଇମାନେ ହିଁ ତୁମ ଶେଷକୁ ମଶାଣିକି ବୋହିକି ନେବେ। ସେଇ ତୁମ ପାଇଁ କାଠ ଆଣିବେ, ସେଇ ତୁମ ପାଇଁ ଅଗ୍ନି ଲଗେଇବେ। ହେ ସୁଧୀ ସଜ୍ଜନ, ଜୀବନ ଭିତରେ ଶେଷ ଅବସ୍ଥା ଶ୍ମଶାନ, ସମସ୍ତେ ସେଠି ସମାନ। ଜୀବନ ଭିତରେ ଏ ଧନର ଗର୍ବ କେତେ ଦିନ ଭାଇ? ଆଜି ମାଟି ଉପରେ, କାଲି ମାଟି ତଳେ ଥିବା। ସେଦିନ ମା ପାର୍ବତୀ ଦେବଦେବ ମହାଦେବଙ୍କୁ କହିଲେ, ହେ ସ୍ୱାମୀ, ବ୍ରହ୍ମାଙ୍କ ପାଇଁ ବ୍ରହ୍ମପୁର, ବିଷ୍ଣୁଙ୍କ ପାଇଁ ବୈକୁଣ୍ଠ, ଇନ୍ଦ୍ରଙ୍କ ପାଇଁ ଇନ୍ଦ୍ରପୁର, ହେଲେ ଆମ ପାଇଁ ଏ ମଶାଣି। ଦେବଦେବ ମହାଦେବ କହିଲେ ପାର୍ବତୀଙ୍କୁ, ହେ ପାର୍ବତୀ, ବ୍ରହ୍ମା ଦେହ ଛାଡ଼ିଲେ କୋଉଠିକି ଯିବେ? ପାର୍ବତୀ କହିଲେ ମଶାଣି। ଆଚ୍ଛା, ଇନ୍ଦ୍ର ଦେହ ଛାଡ଼ିଲେ ନା ମଶାଣି, ନା ବିଷ୍ଣୁ, ନା କୋଇଲି ବୈକୁଣ୍ଠ, ସେ ବି ମଶାଣି। ଆଚ୍ଛା, ଆମେ କୁଆଡ଼େ ଯିବା? ନା ଆମେ ତ ଆରମ୍ଭରୁ ମଶାଣିରେ ରହିଛୁ, ଆମର ଆଉ କୁଆଡ଼େ ଯିବାର ନାହିଁ, ସମସ୍ତେ ସମାନ। କାହିଁକି ଏ କଥା ପଡ଼ିଛି? ହେ ସୁଧୀ ସଜ୍ଜନ, ଧନ ଗର୍ବରେ କାହାକୁ ନିଚା ଦେଖାନ୍ତୁ ନାହିଁ, କାହାକୁ କଟୁତା ବାଣୀ କୁହନ୍ତୁ ନାହିଁ। ଶେଷକୁ ଏ ଧନ ରହିବ ନାହିଁ, ବରଂ ସେଇ ଲୋକ ଆପଣଙ୍କ ପାଖରେ ରହିବେ ଯେଉଁ ଲୋକକୁ ଆପଣମାନେ ଜୀବନରେ କେବେ ଖାତିର କରିନଥିବେ, ସେଇମାନେ ହିଁ ଆପଣଙ୍କୁ ସହଯୋଗ କରିବେ। ସମୟ ବେଳେବେଳେ ଓଲଟି ଯାଏ। ରାତି ପାହିଲେ ରାମ ରାଜା ହେଇଥାନ୍ତେ, କିନ୍ତୁ ବନକୁ ପରା ଗଲେ ନଳ ଘୋଡ଼ା ଘାସ କାଟିଛନ୍ତି କର୍ମରେ, ଶେଷ ଅବସ୍ଥା ଦୁଃଖଦାୟକ ଘଟିଯାଏ, ବେଳେବେଳେ ସମୟ ପରିବର୍ତ୍ତନ ହେଇଯାଏ। ତେଣୁ ସେଥିପାଇଁ ଆପଣମାନେ ସଜାଗ ରହିବେ, ସତର୍କ ରହିବେ, ଆଉ କେବେ କାହାକୁ ଗର୍ବ ଅହଙ୍କାର ବଶ ହେଇକି କେବେ କାହାକୁ କଟୁତା ବାଣୀ କହିବେନି। ଏ କଥା ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି। ତେଣୁ କହିଲେ ଜୀବନ ଭିତରେ ଏ କଥାକୁ ଶିଖାନ୍ତି ଆମକୁ କିଏ? କହିଲେ ଏ କଥାକୁ ଗୁରୁ ଶିଖାନ୍ତି। ଭାଗବତ ବଡ଼ ସୁନ୍ଦର ଭାବରେ କହିଛନ୍ତି, ଅମୃତ ବିନୟ ବଚନ। ଭାଗବତ କହିନାହାନ୍ତି, କହି ତୋଷିବ ପ୍ରାଣୀ ମନ। ଅମୃତ ବିନୟ ବଚନ, ବଚନ ବି ଅମୃତ ପ୍ରାୟ ହେବା ଦରକାର। ଆଉ ତା ସହିତ ଜାଇଫୁଲ ମାଳିକା ବଡ଼ ସୁନ୍ଦର ଭାବରେ ଜାଇଫୁଲ ମାଳିକାରେ ମହାପୁରୁଷ ଅଚ୍ୟୁତ କହୁଛନ୍ତି, କ'ଣ କହିଲେ? ସେ ଗୁରୁଙ୍କ ପାଖକୁ ଯା, ତାଙ୍କୁ ଦଣ୍ଡବତ ହ, ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେୟ ସେ ବୟାଗୁଇତା କହିଲେ, ପ୍ରଣିପାତ ହେଇକି କହ ଗୁରୁ ଆଜ୍ଞା ଯାହା ବଳବାନ, ଅଗଗୋଡ଼ରେ କଣ୍ଟା ବାଜିବନି। ଆଉ ଜାଇଫୁଲ ମାଳିକା କହିଲେ ଉତ୍ତମ ବ୍ୟବହାର ଶିଖିବାର ଅଛି ଗୁରୁଙ୍କ ଠାରୁ ଶିଖ। କ'ଣ କହିଲେ ଜାଇଫୁଲ ମାଳିକା?
ଗୁରୁ ଆଜ୍ଞା ମାନ ତୁହି, ଅଗ ଗୋଡ଼େ କଣ୍ଟା ବାଜିବ ନାହିଁ ଲୋ ଜାଇ ଫୁଲ।
ଆଲୋ ଜାଇ ଫୁଲ।
ବିଶ୍ୱେ ସର୍ବଶକ୍ତିମାନ ସେହି ଜାଇ ଫୁଲ।
ଆଲୋ ଜାଇ ଫୁଲ, ବିଶ୍ୱେ ସର୍ବଶକ୍ତିମାନ ସେଇ ଜାଇ ଫୁଲ।
ବିଶ୍ୱେ ସର୍ବଶକ୍ତିମାନ। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଜାଇ ଫୁଲ ମାଳିକା। ଗୁରୁ ଆଜ୍ଞା ମାନ ତୁହି, ଅଗ ଗୋଡ଼େ କଣ୍ଟା ବାଜିବ ନାହିଁ। ଗୁରୁଙ୍କର ଆବଶ୍ୟକତା କେତେ ପଡ଼ୁଛି ଯିବାକୁ ଦେଖନ୍ତୁ। ଜୀବନ ଭିତରେ ଚଲା ପଥରେ କୁସୁମିତ ହୋଇଯିବ, କଣ୍ଟାକୁ କାଢ଼ି ଦିଅନ୍ତି ଗୁରୁ। ଜୀବନ ଭିତରେ ଦୁଇ ଜଣ, ଆମେ ଭଲ ବାଟରେ ଗଲେ ଭାରି ଖୁସି ହୁଅନ୍ତି, ଆଉ ଆମେ ଖରାପ ବାଟରେ ଗଲେ ଭାରି ମନଉଣା କରନ୍ତି। ଗୁରୁ ଆଉ ପିତାମାତା ସଂସାର ଭିତରେ ଏଇ ଦୁଇ ଜଣ, ତାଙ୍କଠୁ ଅଧିକ ଯଦି ହେଇଯିବା ସେମାନେ ଖୁସି ହୁଅନ୍ତି। କଳିଯୁଗରେ ଯାହାଠୁ ମଣିଷ ଅଧିକ ହେଇଯିବ, ଟଙ୍କାରେ ହଉ, ଧନରେ ହଉ, ଶିକ୍ଷାରେ ହଉ, ସେମାନେ ମନ ଉଣା କରନ୍ତି, ମୋଠୁ ଅଧିକ ଟପିଗଲା। କିନ୍ତୁ ଦୁଇ ଜଣ ଭାରି ଆନନ୍ଦ ହୁଅନ୍ତି। ଗୁରୁଙ୍କ ଠାରୁ ଯଦି ଶିଷ୍ୟ ଟପିଗଲା, ଗୁରୁଙ୍କୁ ଭାରି ଆନନ୍ଦ ଲାଗେ, ଗର୍ବିତ ହେଇଯାଆନ୍ତି ଗୁରୁ, ହଁ ମୋ ଶିଷ୍ୟଟି। କିନ୍ତୁ ଆଜିକାଲି ଶିଷ୍ୟ ଗୁରୁଙ୍କ ଠାରୁ ସବୁ ଶିଖିବ, ଆଉ ଶେଷରେ ପରିଚୟ ଦେବାକୁ ମଧ୍ୟ ଭାରି କଷ୍ଟ ଅନୁଭବ କରେ, ଏଇ ଗୁରୁଙ୍କ ଠାରୁ ମୋ ଶିକ୍ଷା ପ୍ରାପ୍ତି କରିଥିଲି। ହେ ସୁଧୀ ସଜ୍ଜନ, ଗୁରୁ ଆଜ୍ଞା ବଳବାନ, ଅଗ ଗୋଡ଼ରେ କଣ୍ଟା ବାଜିବ ନାହିଁ। ଶେଷକୁ ଗୁରୁ ହିଁ ସର୍ବଶକ୍ତିମାନ। କାହିଁକି ନା ବ୍ରହ୍ମା କ୍ରୋଧିତ ହେଲେ ଶିବ ରକ୍ଷା କରିବେ, ଶିବ କ୍ରୋଧିତ ହେଲେ ବିଷ୍ଣୁ ରକ୍ଷା କରିବେ, ତ୍ରିଦେବ କ୍ରୋଧିତ ହେଲେ କେବଳ ଜଣେ ରଖିପାରିବେ, ସେ ହେଉଛନ୍ତି ଗୁରୁ। ଆଉ ଗୁରୁ କ୍ରୋଧିତ ହେଲେ ବିଶ୍ୱରେ କେହି ରଖିପାରିବେ ନାହିଁ। ସେଥିପାଇଁ ଗୁରୁଙ୍କୁ କୁହାଯାଏ ବିଶ୍ୱେ ସର୍ବଶକ୍ତିମାନ ସେଇ ଯିଏ ଗୁରୁଙ୍କର ଆଜ୍ଞା ପାଳନ କରେ। ଆଉ ମୋ ଗୁରୁଦେବ ସଦ୍ଗୁରୁଦେବ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ବଡ଼ ସୁନ୍ଦର ପଦରେ କହିଛନ୍ତି। କ'ଣ କହିଲେ? କହିଲେ ସଂସାରୀ ହୁଅ ବା ହୁଅ ସାଧୁ ବାବା, ଗୁରୁ ଆଜ୍ଞା ଦୃଢ଼େ ପାଳ, ବଉଳ ଲୋ ଗୁରୁ ଆଜ୍ଞା ଦୃଢ଼େ ସୁମତି ଓ ଗୁରୁ ସ୍ୱଇଚ୍ଛା ମଧ୍ୟରୁ ଆଜ୍ଞା ହେଜି ଗୁରୁ ସ୍ମର।
ପାଳ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି, ବୋଲେ ସଦ୍ଗୁରୁଦେବ ଭଗବାନ କି। ଗୁରୁଦେବ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କହୁଛନ୍ତି, ସଂସାରୀ ହୁଅ ବା ହୁଅ ସାଧୁ ବାବା, ଗୁରୁ ଆଜ୍ଞା ଟିକେ ଦୃଢ଼େ ପାଳ, ଆଉ ସୁମତି ଓଁ ଗୁରୁ ସ୍ୱଇଚ୍ଛା ମଧ୍ୟରୁ ଆଜ୍ଞା ହେଜି ଗୁରୁ ସ୍ମର। ସବୁବେଳେ ଗୁରୁଙ୍କ ନାମ ସ୍ମରଣ କର, ବସିଲେ ଉଠିଲେ ଓଁ ଗୁରୁ, ଗୁରୁଙ୍କର ନାମ ସ୍ମରଣ କର। ଆଉ ପ୍ରାଚୀ କ୍ଷେତ୍ରରେ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ଗୁରୁଙ୍କର ଆଜ୍ଞା ବଳବାନ। ସେଦିନ ଗୁରୁଙ୍କର ଆଶ୍ରମରେ ଥାନ୍ତି ନେତ୍ରାନନ୍ଦ ବାବା। ରାତିରେ ଗୁରୁଙ୍କ ପାଇଁ ଯେଉଁ ନୈବେଦ୍ୟ ପ୍ରଭୁଙ୍କ ପାଇଁ ସବୁବେଳେ ତ ହୁଏ, ସେ ଅଣଭଗରା ଖାଆନ୍ତି, ପୁଣି ତା ସହିତ ଲୁଣ ପଡ଼ିବ ନାହିଁ। ଭାରି କଠୋର ସାଧନା। ସେ କହିଥିଲେ ପ୍ରକୃତ ସ୍ୱାଦୁ ଯେ ଖୋଜିବ ସାଧୁ ସେ ନୁହେଁ। ଆମେ ତ ସ୍ୱାଦ ନହେଲେ ଖାଉନୁ, ଏୟାର କଣ୍ଡିସନ ଖୋଜୁଛେ ଧରିକି। କିନ୍ତୁ ସାଧୁ ସେ କହିଥିଲେ ସାଧୁଙ୍କର ସ୍ଥାନ ନଦୀ କୂଳ ନହେଲେ ବୃକ୍ଷମୂଳ। ଦେଖନ୍ତୁ, ରାତିରେ ନେତ୍ରାନନ୍ଦ ବାବା ଅଛନ୍ତି, ଗୁରୁଙ୍କ ଆଜ୍ଞା କେତେ ମହାନ ଦେଖନ୍ତୁ। ଏଇ ସମୟ ଭିତରେ ପ୍ରବଳ ବର୍ଷା ହେଲା। ଠାକୁରଙ୍କ ପାଇଁ ଖେଚେଡ଼ି ଟିକେ ଯେଉଁ ଭୋଗ ହେବ ସେ କେମିତି ହେବ? ଚୁଲିରେ ପଶିଲାଣି ପାଣି, କାଠ ସବୁ ଓଦା। ସେ ତ ଶ୍ମଶାନ ଘାଟରେ ଗୁରୁଦେବଙ୍କର ଆଶ୍ରମଟି ଆପଣମାନେ ଦେଖିବେ, ମର୍ତ୍ତ୍ୟ ବୈକୁଣ୍ଠ, ସେଇ ପ୍ରାଚୀ କ୍ଷେତ୍ର, ପ୍ରାଚୀ ଗୁରୁ ଧର୍ମକ୍ଷେତ୍ର ନାମରେ ଯାହା ଆଜି ନାମିତ। ଆପଣମାନେ ଦେଖିବେ ସେ ଜାଗାକୁ, ଗୁପ୍ତ ବୃନ୍ଦାବନ ଅନୁଭବ କରିବେ ଓଡ଼ିଶା ମାଟିରେ। ନେତ୍ରାନନ୍ଦ ବାବା ଏ ଗୋଟିଏ ଜୁଇରେ ହୁତୁ ହୁତୁ ଏଇ ନିଆଁ ଜଳୁଛି। କହିଲେ ଆଚ୍ଛା ସେଇଠି ସବୁ ନେଇ ସବୁ ପରିବା ଡାଲି ଚାଉଳ ପକେଇ ସେଇଠି ବସେଇଦେବା, ଗୁରୁଙ୍କ ପାଖରେ ସମର୍ପଣ କରିଦେବା। ତେଣୁ ସେ ଜୁଇରେ ବସେଇଲା ବେଳକୁ ଗୋଟିଏ ହାତ ଜୁଇ ଭିତରୁ ବାହାରିଲା। ଏବେ ବି ଯାଇ ଆପଣ ପଚାରି ପାରିବେ ଏ କଥାର ସତ୍ୟତା। ଏବେ ବି ବାବା ଅଛନ୍ତି, ନେତ୍ରାନନ୍ଦ ବାବା, କୌପୁନୀଧାରୀ ସାଧୁ। ଦୁଇଟି ହାତ ଆସିଲା ଆଉ ବାବାଙ୍କ ପାଦକୁ, ନେତ୍ରାନନ୍ଦ ବାବାଙ୍କ ପାଦକୁ ମାଡ଼ି ବସିଲା। ଯେତେବେଳେ ପାଦକୁ ମାଡ଼ି ବସିଛି ସେତେବେଳେ ନେତ୍ରାନନ୍ଦ ବାବା କହୁଛନ୍ତି, ଗୁରୁ ଆଜ୍ଞା ବଳବାନ, ଛାଡ଼, ଗୁରୁଙ୍କ କାର୍ଯ୍ୟ ଇଏ। ହାତ ଦୁଇଟା ଅପସରି ଯାଉଛି।
ଆଉ ଗୋଟିଏ ଜ୍ୱଳନ୍ତ ଅଗ୍ନି ଆତ୍ମାର ବୈକୁଣ୍ଠ ପ୍ରାପ୍ତି। କାହିଁକିନା ସାଧୁଙ୍କ ପାଦ ଧରିବା କ'ଣ ଛୋଟିଆ କଥା? ଉଦ୍ଧାର ହେଇଗଲା। ସମସ୍ତେ ଦେଖିଛନ୍ତି ସେ ଆଲୋକ, ଜୁଇ ଭିତରୁ ଗୋଟେ ଅଗ୍ନି ଗଲା ଉପରକୁ ଆକାଶ ମାର୍ଗ। ଗୁରୁ ଆଜ୍ଞା ବଳବାନ, ଏତିକି ବେଳେ ହାତ ଅପସରିଗଲା, ପ୍ରେତାତ୍ମାର ଉଦ୍ଧାର ହେଇଗଲା। ତେଣୁ ଗୁରୁ କ'ଣ ନ କରିପାରନ୍ତି, ସର୍ବଶକ୍ତିମାନ ଜଗତ ଭିତରେ। ତେଣୁ ସେ କହିଲେ ଗୁରୁ ଆଜ୍ଞା ମାନ ତୁହି ଜାଇଫୁଲ ମାଳିକା, ଅଗ ଗୋଡ଼େ କଣ୍ଟା ବାଜିବ ନାହିଁ। ଗୁରୁ ହିଁ ସବୁ କିଛି କରନ୍ତି। ଆଉ ବିଶ୍ୱେ ସର୍ବଶକ୍ତିମାନ ସେ। ବିଶ୍ୱରେ ଯଦି ତୁ ସର୍ବଶକ୍ତିମାନ ହେବା ପାଇଁ ଚାହୁଁଛୁ, ଗୁରୁ ଆଜ୍ଞାଙ୍କୁ ମାନ। ଆଉ ଅଚ୍ୟୁତାନନ୍ଦ ମହାପୁରୁଷ ବଡ଼ ସୁନ୍ଦର ଭାବରେ କହିଲେ, କ'ଣ କହିଲେ ମହାପୁରୁଷ ଅଚ୍ୟୁତ? କହିଲେ ଗୁରୁ ଆଜ୍ଞା ଖଟ ହୋ ଚାଟ, ଯେବେ ପଢ଼ିବୁ ତୁ ଅପଢ଼ା ପାଠ। ଗୁରୁ ଆଜ୍ଞା ଏ ଯେବେ ପଢ଼ିବୁ ତୁ
ଗୁରୁ ଆଜ୍ଞା ଖଟ ଚାଟ, ପଢ଼ା ପାଠ। ଗୁରୁ ଆଜ୍ଞା ଖଟ ଚାଟ,
ଏ ମାତା ପାଦେ ଖଟ ଛାଡ଼ି ଦେବ ବାଟ, ମାତା ପାଦେ ଖଟ ତେବେ ଯାଇ ଭେଟ ପରମ ମଠ।
ମାତା ପାଦେ ଖଟ ଛାଡ଼ି ଦେବ ବାଟ।
ଗୁରୁ ଆଜ୍ଞା ଏ ଯେବେ ପଢ଼ିବୁ ତୁ ଅପଢ଼ା ପାଠ, ଗୁରୁ ଆଜ୍ଞା।
ଗୁରୁ ଆଜ୍ଞା ଖଟ ଚାଟ, ଗୁରୁ ଆଜ୍ଞା ଖଟ ଚାଟ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ତେଣୁ ସେଇ ଗୁରୁଙ୍କର ମହିମା ସମ୍ପର୍କରେ ଆପଣମାନେ ବିଚାର କରିବେ। ମୂଳ ହେଉଛି ବିଶ୍ୱାସ। ପ୍ରଭୁଙ୍କ ପାଖରେ ବିଶ୍ୱାସ ନଥିଲେ କିଛି ହେବ ନାହିଁ। କାହିଁକିନା ଭାଗବତ ବଡ଼ ସୁନ୍ଦର ଭାବରେ କହିଛନ୍ତି ଯେ କଳିଯୁଗରେ ଯଦି ପାଇବୁ ମୋର ଭାବ, ଉତ୍ତମ ଗୁରୁ ପାଦେ ସେବ। ଆଉ ଜାଇଫୁଲ ମାଳିକା ସେଇ କଥାକୁ କହୁଛନ୍ତି, କେବଳ ବିଶ୍ୱାସ ପ୍ରଭୁଙ୍କ ପାଖରେ ରଖିବେ। ଆଉ ଜାଇଫୁଲ ମାଳିକା କ'ଣ କହୁଛନ୍ତି? ବିଶ୍ୱାସେ ମିଳଇ ହରି, ତର୍କରେ ଦୂର ସେ ଦଇ ତାରି ଲୋ ଜାଇ ଫୁଲ ଆଲୋ।
ଆଲୋ ଯାଇ ଫୁଲ।
ସର୍ବ ଘଟେ ଅଛି ସେହି ପୁରୀ ଜାଇ ଫୁଲ, ସର୍ବ ଘଟେ ଅଛି ସେହି ପୁରୀ ଜାଇ ଫୁଲ। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ବିଶ୍ୱାସ ମିଳଇ ହରି, ଆଉ ତର୍କରେ ଦୂର ସେ ଦଇ ତାରି। ତାକୁ ତର୍କରେ ମିଳେ ନା, କେବଳ ବିଶ୍ୱାସ। ଗୁରୁ ହିଁ ବିଶ୍ୱାସ ବଢ଼େଇ ଦିଅନ୍ତି ପ୍ରଭୁଙ୍କ ପ୍ରତି, ଆଉ ବିଶ୍ୱାସରେ ହିଁ ଭଗବାନ ମିଳିବେ। ଆଉ ତ ସହିତ ସର୍ବଘଟେ ଅଛି ପୁରୀ, ସର୍ବଘଟରେ ଭଗବାନ ପୂର୍ଣ୍ଣ ବ୍ରହ୍ମ ଅଛନ୍ତି। ଏ କଥା ଭକ୍ତ ହୃଦୟରେ ବିଚାର କରେ, କେବଳ ବିଶ୍ୱାସ। ଭଗବାନ କଳିଯୁଗରେ ବି ଦର୍ଶନ ଦିଅନ୍ତି, କେବଳ ବିଶ୍ୱାସ। ଜାଇଫୁଲ ମାଳିକା କହୁଛନ୍ତି, ଜଣେ ମାଧବ ଦାସ ନିରୀହ ଭକ୍ତଟିଏ ସବୁବେଳେ ପ୍ରଭୁଙ୍କ କୀର୍ତ୍ତନ କରେ। ତାର ସାରା ହେଉଛନ୍ତି ରଘୁନାଥ। ରଘୁନାଥ ମନ୍ଦିରକୁ ଓଳିଆ ପୋଳିଆ ସବୁବେଳେ କରି ଆନନ୍ଦର ସହିତ ରଘୁନାଥଙ୍କର ନାମ ଗୁଣ କୀର୍ତ୍ତନ କରିକି ମନ୍ଦିର ଚାରିପାଖେ ଗଡ଼ିବା କାମ ହେଉଛି ମାଧବ ଦାସଙ୍କର। ଘରକୁ ଆସି ଗୋଟିଏ ବୋଲି ଝିଅ, ସ୍ତ୍ରୀ ମରିଯାଇଛି। ମାଧବ କହିବା ପାଇଁ ଲାଗିଲେ, କହିଲେ ଝିଅ କନ୍ଦିଟା ଅଛି ମା, ଖାଇବାକୁ ଦେଲୁ। ଏଇ ସମୟ ଭିତରେ ଝିଅ କହିବା ପାଇଁ ଲାଗିଲା, କହିଲା ବାପା ଘରେ କିଛି ଆଜି ଖାଇବାକୁ ନାହିଁ। ନା ଲୋ ଏ ତୁ ବି ଆଜି ଉପାସ, ମୁଁ ଯାଉଛି ରଘୁନାଥଙ୍କ ପାଖକୁ, ମୋ ଭରସା ସେଇ। ଦେଖିଲା ବେଳକୁ ରଘୁନାଥଙ୍କ ପାଖରେ ପହଞ୍ଚି ଗଲା ବେଳକୁ ଅତି ସୁନ୍ଦର ଖାଇବା ନିଜେ ଧରି ପକେଇ, ଆଲୋ ହେଇ ମୋ ଝିଅ ପରା ଖାଇନି, ପ୍ରସାଦକୁ ଧରି ଆସି ପହଞ୍ଚିଗଲା ଝିଅ ପାଖରେ। ଝିଅ କହିଲା ବାପା ରଘୁନାଥ ତମର ସବୁ ଦୁଃଖ ହରଣ କରୁଛନ୍ତି, ଖାଦ୍ୟ ଦେଇ ଦେଉଛନ୍ତି ସିନା, ହେଲେ ମୋର ବିବାହ ବୟସ ହେଲାଣି, ଆଉ ମୋତେ ଦେଖି ଯାଇ ପସନ୍ଦ କରିକି ପୁଅ ଘରବାଲା ଯାଇଛନ୍ତି, ଲକ୍ଷେ ଟଙ୍କା ଦରକାର, ହେଲେ ବାପା ତମ ପାଖରେ ତ ଟଙ୍କାଟିଏ ନାହିଁ, ମୋ ବାହାଘର କେମିତି ହେବ? ସେତେବେଳେ ବାପା ମାଧବ କହିବା ପାଇଁ ଲାଗିଲା, ରେ ମୋ ଭରସା କେବଳ ରଘୁନାଥ, ଯେଉଁ ସାହୁକାର ଅଛନ୍ତି ମହାଜନ, ମୁଁ ତାଙ୍କ ପାଖକୁ ଯାଇକି ଲକ୍ଷେ ଟଙ୍କା ଋଣ କରିବି, ତୋ ବାହାଘର ଧୁମଧାମରେ କରିବି, ଆଉ ତୋ ସହିତ ସେ ଋଣକୁ ମୁଁ ଆସ୍ତେ ଆସ୍ତେ ସୁଝିଦେବି ରେ ମା। ମାଧବ ଯାଇ ମହାଜନଙ୍କ ପାଖରେ ପହଞ୍ଚିଗଲା, କହିଲା ଆଜ୍ଞା ମୋତେ ଲକ୍ଷେ ଟଙ୍କା ଋଣ ଦିଅନ୍ତୁ। ନା ଋଣ ତୋତେ ଦେବି ଯେ, ହେଲେ ତୁ କେତେ ଦିନରେ ସୁଝିବୁ? ନା ବର୍ଷକରେ ମୁଁ ସୁଝିଦେବି, ଡେଲି କାମ କରିବି, ଡେଲି ଖଟିବି। ଆଚ୍ଛା ଲକ୍ଷେ ଟଙ୍କା ତୋତେ ମୁଁ ଦେଉଛି, ନେ, ହେଲେ ସୁଝିଦେବୁ। ମାଧବ ଲକ୍ଷେ ଟଙ୍କା ଧରିଲା, ଜାଣିଛି ସରଳିଆ ଲୋକଟା, ହେଲେ ସାକ୍ଷୀ କିଏ? ନା ମୋର ସେଇ ରଘୁନାଥ କେବଳ ସାକ୍ଷୀ। ନା ହଉ ନେ, ମୁଁ ଜାଣିଛି, ନହେଲେ ତୋ ଘର ଢିଅ ଖଣ୍ଡିକ ମୁଁ ନେଇ ଆସିବି। ନା ହଉ ହଉ ପ୍ରଭୁ। ମାଧବ ଆଖିରେ ଲୁହ, ମୋ ରଘୁନାଥଙ୍କ ଛଡ଼ା ମୋର ଆଉ କିଏ ଅଛି?
ଘରକୁ ଲକ୍ଷେ ଟଙ୍କା ଧରିକି ଆସିଲା। ବିବାହ ବଡ଼ ଆନନ୍ଦରେ ସରିଗଲା। ଏହି ସମୟ ଭିତରେ ମାଧବ ଦିନ ରାତି ଏକ କରି ଖଟିବାକୁ ଲାଗିଲା। 50,000 ଏକାଠି କରି ଯାଇ ପହଞ୍ଚିଗଲା ମହାଜନ। ମହାଜନେ, ଆପଣଙ୍କର 50,000 ନେଇଯାଆନ୍ତୁ, ଆଉ 50,000 ସୁଝିଦେବି। ମହାଜନ କହିଲେ, ଠିକ୍ ଅଛି, ଲେଖାରେ ତୁ 50,000 ଦେଲୁ ବୋଲି ଏଇଠି ଗୋଟେ ଦସ୍ତଖତ କର। ମାଧବ କହିଲା, ମୁଁ ଦସ୍ତଖତ ଶିଖି ନାହିଁ। ଆରେ ତୁ 50,000 ଫେରେଇଲୁ, ତ ସାକ୍ଷୀ କିଏ? ନା, ମୋର ସେଇ ରଘୁନାଥ। ମାଧବ ସେଇଠି ଟିପ ଚିହ୍ନ ଦେଇ ଦେଇ ପଳେଇ ଆସିଲା 50,000 ସୁଝିଲା ବୋଲି। ତାପରେ ନେଇ 50,000 ପୁଣି ନେଇ ସୁଝିଲା ବେଳେ ମହାଜନ କହିଲା, ଏଇଟା ସରଳ ବିଶ୍ୱାସ, ଆକୁ ମାରି ହବ। କହିଲେ, ତୁ କ'ଣ କହିଲୁ? ନା, ସୁଝିଗଲା ସବୁ ବୋଲି କହିଲି। ନା, କେଉଁଠି ସୁଝିଲା? ଦେଇଛୁ ଆଉ 50,000? ନା, କ'ଣ କାଲି ଆଣିକି ଦେଇଥିଲି। ଆଖିରୁ ଲୁହ ଗଡ଼ି ପଡ଼ିଲା। ଆପଣ ମିଛ କହୁଛନ୍ତି ମହାଜନେ, ମୁଁ ତ ଦେଇଛି। ନା, କେଉଁଠି ଦେଇଛୁ? ସଙ୍ଗେ ସଙ୍ଗେ କେସ୍ କଲା। ଆଉ ଯେତେବେଳେ କେସ୍ କଲା, ମାଧବ ଆଖିରୁ ଲୁହ ଗଡ଼ଉଛି, ଥାନାରେ ଯାଇ ପହଞ୍ଚିଲା ଆଉ କୋର୍ଟରେ କେସ୍ ଚାଲିଲା। ମାଧବ ପ୍ରମାଣ କାହିଁ ତୁ 50,000 ଫେରେଇଛୁ ବୋଲି? ଯେତେବେଳେ କୋର୍ଟରେ ବିଚାର ଚାଲିଲା, ଜଜ ପଚାରିଲେ, କହିଲେ, ମାଧବ ତୋର ସାକ୍ଷୀ କିଏ, ତୁ 50,000 ଫେରେଇଛୁ ମହାଜନକୁ ବୋଲି? ମାଧବ ହାତ ଯୋଡ଼ି କହିଲା, ମୋ ସାକ୍ଷୀ କେବଳ ମୋ ରଘୁନାଥ। ଆଉ ଏ କଥା ଯେତେବେଳେ ଚିନ୍ତା କରୁଛି, ସେତେବେଳେ ଜଜ୍ ସାହେବ ରଘୁନାଥ କିଏ ସେ ଗାଁକୁ ଚିଠି ପଠେଇଲେ। ଆଉ ଚିଠି ପଠେଇ ସାରିବା ପରେ ନିଜେ ପ୍ରଭୁ ଆସିଲେ ସାକ୍ଷୀ ଦେବା ପାଇଁ। ଆଉ ଯେତେବେଳେ ଗୋଟିଏ ଛୋଟିଆ ବାଡ଼ି ଖଣ୍ଡି ଧରି ପ୍ରଭୁ ପଳେଇ ଆସିଛନ୍ତି ସାକ୍ଷୀ ଦେବା ପାଇଁ, ଜଜ୍ ଯେତେବେଳେ ଯାଇ ପହଞ୍ଚେ ଗାଁରେ ରଘୁନାଥ କିଏ ଦେଖିଲା ବେଳକୁ ଚିଠି ରଘୁନାଥଙ୍କ ମନ୍ଦିରରେ ପହଞ୍ଚିଛି। ନିଜେ ସ୍ୱୟଂ ରଘୁନାଥ ଆସିଥିଲେ, ମୁଁ ଜଜ୍ ସିଟ୍ରେ ବସିଥିଲି। ସାରା ଜୀବନ ଜଜ୍ ସାହେବ ଆଉ ବସିଉ ନାହାନ୍ତି, ଠିଆ ହେଉଛନ୍ତି। ମୋ ପ୍ରଭୁ ଠିଆ ହେଲା ବେଳେ ମୁଁ ବସିଥିଲି। ହେ ସୁଧୀ ସଜ୍ଜନ, ବିଶ୍ୱାସରେ ବି ପ୍ରଭୁ ସାକ୍ଷୀ ଦେବାକୁ ପଳେଇ ଆସିଲେ। ଆଉ କହିଲେ, ମାଧବ ଦେଇଛି ପଇସା, ତା ଦସ୍ତଖତ ତା ଇଏ ଅଛି। ହେ ସୁଧୀ ସଜ୍ଜନ, ଆଗକୁ ଜାଇଫୁଲ ମାଳିକାରେ କ'ଣ ବିଚାର ହେଉଛନ୍ତି ସେ କଥା ଆମ୍ଭେମାନେ ଶ୍ରବଣ କରିବା। ବିଶ୍ୱାସ ମିଳଇ ହତି, ପ୍ରଭୁ ଆଜି ସାକ୍ଷୀ ଦେବାକୁ ପଳେଇ ଆସିଲେ କୋର୍ଟକୁ। ଆଉ ଆପଣ ଜାଣିଛନ୍ତି ଓଡ଼ିଶାର ସାକ୍ଷୀ ଗୋପୀନାଥ ସାକ୍ଷୀ ଦେଇଥିଲା ବେଳେ ଦୁଇବାର ନାମ ସଂକୀର୍ତ୍ତନ କରିବା, ସମୟର ସଂକେତ, ବାଣୀକୁ ବିରାମ ଦେବା। ସମସ୍ତେ ମୋ ସହିତ ଟିକେ କୀର୍ତ୍ତନ କରିବେ। ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ। ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ। ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।